ନାଟୋରେ ଭାରତକୁ ସାମିଲ କରାଇବାକୁ ପ୍ରୟାସ କରୁଛି ଆମେରିକା, ରୁଷ ବିଦେଶ ମନ୍ତ୍ରୀଙ୍କର ବଡ଼ ଦାବି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ନାଟୋରେ ଭାରତକୁ ସାମିଲ କରାଇବାକୁ ଉଦ୍ୟମ କରୁଛି କି ଆମେରିକା? ଭାରତ ସରକାର ଏହା ଉପରେ ବର୍ତ୍ତମାନ ସୁଦ୍ଧା କିଛି ବି କହିନାହାନ୍ତି। କିନ୍ତୁ ହଁ, ରୁଷର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭ୍ରଭ ଏପରି କିଛି ଦାବି କରି ସମସ୍ତଙ୍କୁ ଚକିତ କରାଇ ଦେଇଛନ୍ତି। ଲାଭ୍ରଭ ଆମେରିକା ଉପରେ ଅଭିଯୋଗ ଆଣି କହିଛନ୍ତି ଯେ ଆମେରିକା ଭାରତକୁ ନାଟୋରେ ସାମିଲ କରିବାକୁ ଚାହୁଁଛି ଏବଂ ଚୀନକୁ ନେଇ ଉତ୍ତେଜନା ବଢ଼ାଇବାକୁ ଚାହୁଁଛି। ତାର ମୁଖ୍ୟ ନିଶାନା ହେଉଛି ରୁଷ। ଆମେରିକା ରୁଷ ପାଇଁ ବିପଦ ସୃଷ୍ଟି କରିବାକୁ ଚାହୁଁଛି। ରୁଷର ବିଦେଶ ମନ୍ତ୍ରୀ ମସ୍କୋରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଚୀନ ସାଗର ଏବେ ଅସ୍ଥିର ହେବାରେ ଲାଗିଛି। ଏହା ପଛରେ ନାଟୋର ରହିଛି ଭୂମିକା। ନାଟୋ ୟୁକ୍ରେନରେ ମଧ୍ୟ ଏହା ହିଁ କରିଥିଲା। ରୁଷର ବିଦେଶ ମନ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ନାଟୋ ଦେଶ ମିଶି ଭାରତକୁ ରୁଷ ଏବଂ ଚୀନ ବିରୋଧୀ ଗୋଷ୍ଠୀରେ ସାମିଲ କରିବାକୁ ଚାହୁଁଛନ୍ତି। ତେବେ ନାଟୋ ଦକ୍ଷିଣ ଚୀନ ସାଗରରେ ଚାପା ଉତ୍ତେଜନା କରିବାରେ ଲାଗିଛି, ଯାହାଦ୍ୱାରା ରୁଷକୁ ଘେରାବନ୍ଦୀ କରିପାରିବ। ତେବେ କହି ରଖୁଛୁ ଯେ ନାଟୋ ବିଶ୍ୱର ସବୁଠୁ ଶକ୍ତିଶାଳୀ ସୈନ୍ୟ ସଂଗଠନ ଅଟେ। 1949 ଏପ୍ରିଲ 4 ତାରିଖରେ ଏହାର ସ୍ଥାପନା କରାଯାଇଥିଲା। ଏହାର ମୁଖ୍ୟାଳୟ ବେଲଜିୟମର ବ୍ରୁସେଲରେ ଅଛି। ଏହାର ସଦସ୍ୟ ଦେଶମାନଙ୍କର ଏକ ସାମୂହିକ ସୁରକ୍ଷା ସଂଗଠନ ଅଟେ। ଏହାର ସଦସ୍ୟ ଦେଶ ବାହ୍ୟ ଆକ୍ରମଣ ସ୍ଥିତିରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ମଧ୍ୟ ଅଟନ୍ତି। ବର୍ତ୍ତମାନ ସମୟରେ ଏହି ସଂଗଠନରେ 30ଟି ସଦସ୍ୟ ଅଛନ୍ତି। ତେବେ ଜି-20 ଅଧ୍ୟକ୍ଷତାରେ ବନ୍ଧୁ ମୋଦିଙ୍କୁ ଆମେ ସହଯୋଗ କରିବୁ ବୋଲି ପରୋକ୍ଷରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ଜି-20 ଅଧ୍ୟକ୍ଷତାରେ ଆମେରିକା କରିବ ଏବେ ଭାରତକୁ ସହଯୋଗ। ବନ୍ଧୁ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବାକୁ ଆଗ୍ରହୀ ବୋଲି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ଜଳବାୟୁ ସମସ୍ୟା, ଖାଦ୍ୟ ସଙ୍କଟକୁ ମୁକାବିଲା କରିବାକୁ ଆମେରିକା ଏବଂ ଭାରତ ମିଳିମିଶି କାମ କରିବେ ବୋଲି ବାଇଡେନ୍ ଟ୍ୱିଟ୍ କରି ଏଭଳି କିଛି କଥା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖୁଛୁ, ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଜି-20 ଅଧ୍ୟକ୍ଷତାକୁ ନେଇ ଭାରତର କିଛି ଯୋଜନାକୁ ଟ୍ୱିଟ୍ କରି ସେୟାର କରିବା ସହିତ ଆମେରିକାର ରାଷ୍ଟ୍ରପତିଙ୍କୁ ଟ୍ୟାଗ୍ ମଧ୍ୟ କରିଥିଲେ। ମୋଦି ଲେଖିଥିଲେ ଯେ ଆଜି ଯେତେବେଳେ ଭାରତ ଜି-20 ଅଧ୍ୟକ୍ଷତା କରିବାକୁ ଯାଉଛି, ସେତେବେଳେ ବିଶ୍ୱର ହିତ ପାଇଁ ଆମେ କିପରି ମିଳିମିଶି ମହତ୍କାଂକ୍ଷା ରଖି କାର୍ଯ୍ୟ କରିବା, ସେ ନେଇ ଭାରତ ନିଜର ଚିନ୍ତାଧାରା ସେୟାର କରିବାକୁ ଚାହୁଁଛି। ଆମେରିକା ଶିକାରରେ ଏବେ ରୁଷ। ରୁଷ ଉପରେ ଅନେକ ପ୍ରତିବନ୍ଧକ ଲଗାଇଛି ଆମେରିକା। ଏହାକୁ ନେଇ ପାଶ୍ଚାତ୍ୟ ଦେଶମାନେ ସପୋର୍ଟ ମଧ୍ୟ କରିଛନ୍ତି। ହେଲେ ଭାରତ ଆମେରିକା ସପକ୍ଷରେ ଥାଇ ମଧ୍ୟ ରୁଷ ସହିତ ବେପାରିକ ସମ୍ପର୍କ ଗଢ଼ୁଛି, ଯାହାକୁ ଆମେରିକା ସଫା ସଫା ବିରୋଧ କରିଛି। ଏଥିପାଇଁ ଭାରତକୁ ଆମେରିକା ଧମକ ମଧ୍ୟ ଦେଇଛି। ଭାରତ ଉପରେ ଯଦି କେବେ ବି ଚୀନ ଆକ୍ରମଣ କରେ, ତେବେ ଆମେରିକା ସାହାଯ୍ୟ କରିବାକୁ ଆଗେଇବ ନାହିଁ ବୋଲି ବାଇଡେନ୍ ଚେତାବନୀ ଦେଇଛନ୍ତି। ୟୁକ୍ରେନ୍ ଆକ୍ରମଣ ପରଠାରୁ ରୁଷ ଉପରେ ଆମେରିକା ବିଭିନ୍ନ ପ୍ରତିବନ୍ଧକମାନ ଲଗାଇ ଆସିଛି। ନିଜେ ଏବଂ ଅନେକ ପାଶ୍ଚାତ୍ୟ ଦେଶ ବ୍ୟତୀତ ଆମେରିକା ଅନ୍ୟ ଦେଶରୁ ମଧ୍ୟ ସମାନ କିଛି ଆଶା କରୁଛି। ତଥାପି ଆମେରିକାର ପ୍ରତିବନ୍ଧକ ପରେ ବି ଭାରତ ରୁଷ ସହିତ ନିଜର ସମ୍ପର୍କକୁ ପ୍ରଭାବିତ କରିବାକୁ ଦେଇନାହିଁ। ସେଥିପାଇଁ ଆମେରିକା ରୁଷରୁ ଭାରତକୁ ଶକ୍ତି ଏବଂ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ ବୃଦ୍ଧି ଦେଖିବାକୁ ଚାହୁଁନାହିଁ। ଭାରତ ଦ୍ୱାରା ରୁଷର ତୈଳ ଆମଦାନୀରେ ବୃଦ୍ଧି ଏକ ବଡ଼ ବିପଦରେ ପକାଇପାରେ, କାରଣ ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ଆମେରିକା ମସ୍କୋ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ହେଉଛି ବୋଲି ଜୋ ବାଇଡେନଙ୍କର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ରୁଷ ବିରୁଦ୍ଧରେ ଆମେରିକାର ବର୍ତ୍ତମାନର ପ୍ରତିବନ୍ଧକ ଅନ୍ୟ ଦେଶମାନଙ୍କୁ ରୁଷର ତୈଳ କିଣିବାକୁ ବାରଣ କରେ ନାହିଁ, କିନ୍ତୁ ଏହିପରି ଚେତାବନୀ ଆଶଙ୍କା ସୃଷ୍ଟି କରିଛି ଯେ ଆମେରିକା ଅନ୍ୟ ଦେଶର କ୍ରୟକୁ ସାଧାରଣ ସ୍ତରରେ ସୀମିତ ରଖିବାକୁ ଚେଷ୍ଟା କରିବ। ଆମେରିକାକୁ ଭାରତ ଦ୍ୱାରା ରୁଷଠାରୁ ତୈଳ କ୍ରୟ କରିବାରେ କୌଣସି ବି ଆପତ୍ତି ନାହିଁ, କିନ୍ତୁ ସର୍ତ୍ତ ଏହା ଅଟେ ଯେ ଗତବର୍ଷ ତୁଳନାରେ ଅଧିକ ତୈଳ କ୍ରୟ ନ କରନ୍ତୁ। ଯଦି ଭାରତ ରୁଷ ସହିତ ବ୍ୟବସାୟକୁ ଟଙ୍କା କିମ୍ବା ଡଲାର ମାଧ୍ୟମରେ ପଇଠ କରିବା ଜାରି ରଖେ, ତାହେଲେ ୱାଶିଂଟନର ତ କୌଣସି ବି ସମସ୍ୟା ରହିବ ନାହିଁ। କହି ରଖୁଛି, ସେପଟେ ଆମେରିକାର ଡେପୁଟି ନ୍ୟାସନାଲ ସେକ୍ରେଟାରୀ ଦିଲୀପ ସିଂ କହିଛନ୍ତି ଯେ ୟୁକ୍ରେନ୍ ଆକ୍ରମଣ ପରେ ଲାଗୁ ହୋଇଥିବା ପ୍ରତିବନ୍ଧକକୁ ରୋକିବାକୁ ଚେଷ୍ଟା କରୁଥିବା ଦେଶ ଏହାର ପରିଣାମ ଭୋଗିବେ। ଶୀର୍ଷ ଆମେରିକୀୟ ଭାରତୀୟ ଉପଦେଷ୍ଟା ଏବଂ ମସ୍କୋ ବିରୁଦ୍ଧରେ ୱାଶିଂଟନ ତରଫରୁ ଦଣ୍ଡାତ୍ମକ ଆର୍ଥିକ ପ୍ରତିବନ୍ଧକ ଲଗାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ଦିଲୀପ ସିଂ ୟୁକ୍ରେନ୍ ବିରୁଦ୍ଧରେ ରୁଷର ଅନ୍ୟାୟ ଯୁଦ୍ଧର ଫଳାଫଳ ଉପରେ ଭାରତ ସହିତ ଗଭୀର ଭାବରେ ପରାମର୍ଶ କରିବା ପାଇଁ ନୂଆଦିଲ୍ଲୀ ଆସିଛନ୍ତି। ଏହା ସହିତ ଆମେରିକାର ଡେପୁଟି ନ୍ୟାସନାଲ ସେକ୍ରେଟାରୀ କହିଛନ୍ତି ଯେ ଆମେରିକା ଏବଂ ଭାରତ ଭଳି ବନ୍ଧୁମାନେ ରେଡ୍ଲାଇନ୍ ନିର୍ଦ୍ଧାରିତ କରନ୍ତି ନାହିଁ। ଭାରତ ଆମେରିକା ମଧ୍ୟରେ ଏହାରି ଭିତରେ ବଢ଼ିବ ପ୍ରତିରକ୍ଷା ଏବଂ ଦ୍ୱିପାକ୍ଷିକ ସମ୍ପର୍କ। ବିଶ୍ୱରେ ସ୍ଥିରତା ନେଇ ଉଭୟ ରାଷ୍ଟ୍ର କାର୍ଯ୍ୟ କରିବେ। ଆମେରିକା ଗସ୍ତରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ ଏବଂ ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ମଧ୍ୟରେ ହୋଇଛି ହାଇ ପ୍ରୋଫାଇଲ୍ ଆଲୋଚନା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭର୍ଚୁଆଲ ମିଟ୍ ପରେ ଏହି 2+2 ଆଲୋଚନା କରାଯାଇଛି। ତେବେ କହି ରଖୁଛୁ, ଜୟଶଙ୍କର କହିଛନ୍ତି, ଏହି ଆଲୋଚନା ଭାରତ ଏବଂ ଆମେରିକା ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବ। ପ୍ରତିରକ୍ଷା, ନିରାପତ୍ତା, ବୈଦେଶିକ ନୀତି ଲାଗି ପ୍ରଶସ୍ତ ମାର୍ଗ ଉନ୍ମୋଚିତ ହୋଇଛି। 160 ବିଲିୟନ ଡଲାରର ବାଣିଜ୍ୟିକ ସମ୍ପର୍କ, ଆମେରିକାରେ ଅଧ୍ୟୟନରତ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ, ନିବେଶ, ଶକ୍ତି କ୍ଷେତ୍ରରେ ନିବେଶ ଆଦି ପ୍ରସଙ୍ଗରେ ଆଲୋଚନା କରାଯାଇଛି। କୋଭିଡ ମୁକାବିଲାରେ ବି ଭାରତ ଏବଂ ଆମେରିକା ମିଳିତ ଭାବରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ଜୟଶଙ୍କର। ଠିକ୍ ସେହିପରି ଭାବରେ ବ୍ଲିଙ୍କେନ୍ କହିଛନ୍ତି, ଏହି ଆଲୋଚନା ବେଳେ ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ, କୋଭିଡ ମୁକାବିଲା, ଭାରତ ପ୍ରଶାନ୍ତ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା, ମହାକାଶ ସମ୍ପର୍କ, ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ ମଧ୍ୟରେ ସହଭାଗିତା ଆଦି ଏ ସମସ୍ତ ପ୍ରସଙ୍ଗରେ ଆଲୋଚନା କରାଯାଇଛି।
ଠିକ୍ ସେହିପରି ଭାବରେ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଅଷ୍ଟିନ୍ ମଧ୍ୟ ଭାରତ ପ୍ରଶାନ୍ତ ଅଞ୍ଚଳରେ ନିରାପତ୍ତା ସମେତ ପ୍ରତିରକ୍ଷା ସହଭାଗିତା ଉପରେ ଗୁରୁତ୍ୱ ଦେଇଥିଲେ। ଯେକୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଆମେରିକା ପ୍ରସ୍ତୁତ ବୋଲି ସେ କହିଥିଲେ। ସେହିପରି ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ ଭାରତ ଆମେରିକା କୌଶଳଗତ ସମ୍ପର୍କକୁ ଶକ୍ତିଶାଳୀ କରିବ ବୋଲି କହିଥିଲେ ରାଜନାଥ। ଭାରତରେ ଅଧିକରୁ ଅଧିକ ଆମେରିକୀୟ କମ୍ପାନୀ ନିବେଶ କରିବାକୁ ରାଜନାଥ ଆହ୍ୱାନ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଭାରତକୁ ନେଇ ବର୍ତ୍ତମାନ ଦୁଇଟି ବଡ଼ ରାଷ୍ଟ୍ର ଟଣାଟଣି ହେଉଛନ୍ତି ନିଜ ଭିତରେ। ଗୋଟିଏ ପଟେ ରୁଷ ସହିତ ଭାରତର ବ୍ୟାପାରିକ ସମ୍ପର୍କ ଥିବାବେଳେ ଅନ୍ୟପଟେ ଆମେରିକା ସହିତ ଭାରତର ସାମରିକ ସମ୍ପର୍କ ମଧ୍ୟ ସୁଦୃଢ଼ ରହିଛି। ତେବେ ଭାରତ ଦୁଇଟି ଯାକ ରାଷ୍ଟ୍ର ସହିତ ନିଜର ସମ୍ପର୍କକୁ ଠିକ୍ ଭାବରେ ରଖିପାରୁଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Bail ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।